ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆଲୋଚନା କରିବା ନିଖୋଜ ବ୍ୟକ୍ତି କିମ୍ବା ଘରୁ କୌଣସି ମାନ ବିମାନ ବା ଋଷି କରି ଘର ଛାଡ଼ି ଚାଲି ଯାଇଥିବା ବ୍ୟକ୍ତି ପୁନର୍ବାର ଘରକୁ ଫେରିଆସିବାର ଏକ ମହାଶକ୍ତିଶାଳୀ ତଥା ବହୁ ପରୀକ୍ଷିତ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ଘରୁ ଲୁଚି ପଳାଇ ଯାଇଥିଲେ ବା ନିଖୋଜ ଥିଲେ, ଏହି ମନ୍ତ୍ରର ପ୍ରୟୋଗ ଦ୍ୱାରା ସେହି ବ୍ୟକ୍ତି ଘରକୁ ଫେରିଥାନ୍ତି। ଯେତେ ଦିନ ଧରି ଘରୁ ନିଖୋଜ ଥିଲେ ମଧ୍ୟ ଏହି ମନ୍ତ୍ର ମ୍ୟାଜିକ୍ ଭଳି କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ନିଖୋଜ ଥିବା ବା ହଜି ଯାଇଥିବା ବ୍ୟକ୍ତିର ସେ ବ୍ୟବହାର କରୁଥିବା ଯେକୌଣସି ଗୋଟିଏ ବସ୍ତ୍ର, ଯାହାକି ବ୍ୟକ୍ତି ନିଖୋଜ ହେବା ପରେ ଧୁଆ ହୋଇନଥିବ, ଏଭଳି ଗୋଟିଏ ବସ୍ତ୍ରର ଆବଶ୍ୟକ। ଦ୍ୱିତୀୟରେ ସୂତା କଟା ଗୋଟିଏ ଚରଖା। ଦର୍ଶକ ବନ୍ଧୁ, ଯେଉଁ ଚରଖାରେ ସୂତା କଟା ହେଉଥାଏ, ସେହି ସୂତା ଦେହରେ ଏହି ବ୍ୟବହୃତ ଅଧୁଆ ବସ୍ତ୍ରକୁ ଏହି ସୂତା ଦେହରେ ବାନ୍ଧି ଚରଖାଟିକୁ ଓଲଟା କ୍ରମରେ ବୁଲାଇବେ। ଅତି କମରେ ଏହି କାର୍ଯ୍ୟ ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି କରିବାକୁ ପଡ଼ିଥାଏ। ଏହି ବସ୍ତ୍ରକୁ ସେହି ସୂତା ଦେହରେ ବାନ୍ଧିବା ସମୟରେ ଏହି ମନ୍ତ୍ରଟିକୁ ପାଠ କରିବେ। ଏହିପରି ଏହି ଉପାୟ 7 ଦିନ ଧରି ଚାଲିବ। 7 ଦିନ ପରେ ସେହି ବସ୍ତ୍ର ଦେହରେ ଏହି ସୂତାକୁ ଗୁଡ଼ାଇ ଏହି ମନ୍ତ୍ର ପାଠ କରି ମାଟି ତଳେ ପୋତି ଦେବେ। ଏହି ଉପାୟ କରିବାର 45 ଦିନ ମଧ୍ୟରେ ନିଖୋଜ ଥିବା ବ୍ୟକ୍ତି ଯେତେ ଦୂରରେ ଥିଲେ ମଧ୍ୟ ସେ ଘରକୁ ଫେରି ଆସିଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ କ୍ଲିମ୍ କାର୍ତ୍ତାବୀର୍ଯ୍ୟାର୍ଜୁନ ନାମ ରାଜା ବହୁ ସହସ୍ରବାନ ୟସ୍ୟ ସ୍ମରଣ ମାତ୍ରେ ଗତଂ ନଷ୍ଟଂ ଚାଲଭ୍ୟତେ କ୍ଲିମ୍ ଓମ୍ କାର୍ତ୍ତାବୀର୍ଯ୍ୟାର୍ଜୁନାୟ ନମ ଅମୁକಂ ଶୀଘ୍ର ମାନୟାନାୟ ସ୍ୱାହା। ଆଉଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ କ୍ଲିମ୍ କାର୍ତ୍ତାବୀର୍ଯ୍ୟାର୍ଜୁନ ନାମ ରାଜା ବହୁ ସହସ୍ରବାନ ୟସ୍ୟ ସ୍ମରଣ ମାତ୍ରେ ଗତಂ ନଷ୍ଟଂ ଚାଲଭ୍ୟତେ କ୍ଲିମ୍ ଓମ୍ କାର୍ତ୍ତାବୀର୍ଯ୍ୟାର୍ଜୁନାୟ ନମ ଅମୁକಂ ଶୀଘ୍ର ମାନୟାନାୟ ସ୍ୱାହା। ଏଠାରେ ଅମୁକ ଜାଗାରେ ନିଖୋଜ ଥିବା ବ୍ୟକ୍ତିର ନାମ ଯୋଡ଼ି ଏହାକୁ ପାଠ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣ ଏଠାରେ ଆଉଥରେ ପୁଣି କହିଦେବାକୁ ଚାହୁଁଛି ଯେ ଆପଣ ଯେତେବେଳେ ସେହି ବସ୍ତ୍ରଟିକୁ ସୂତା ସହିତ ଗୁଡ଼ାଇ ମାଟିରେ ପୋତିବେ, ଏହି ମନ୍ତ୍ରଟିକୁ ପାଠ କରିବେ। ଯେତେବେଳେ ଚରଖାଟିକୁ ଓଲଟା କ୍ରମରେ ବୁଲାଉଥିବେ, ସେତେବେଳେ ମଧ୍ୟ ଏହି ମନ୍ତ୍ରଟିକୁ ପାଠ କରିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।